ଅମରନାଥ ଯାତ୍ରା ପାଇଁ କାଶ୍ମୀରରେ ସୁରକ୍ଷା କଡ଼ାକଡ଼ି, ମୁତୟନ ହେବେ 5000 ସିଆରପିଏଫ୍ ଯବାନ। ଆସନ୍ତା ଜୁଲାଇ 3 ତାରିଖରେ ଅମରନାଥ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କାଶ୍ମୀରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ନିକଟରେ ହୋଇଥିବା ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ଦୃଷ୍ଟିରେ ରଖି ଭାରତୀୟ ସୁରକ୍ଷା ବାହିନୀ ତୀର୍ଥଯାତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 2025 ଅମରନାଥ ଯାତ୍ରା ପାଇଁ ସବୁଠାରୁ ଅଧିକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଅମରନାଥ ପୀଠସ୍ଥଳ ଅଭିମୁଖେ ଦୁଇଟି ରାସ୍ତାରେ ପାଖାପାଖି 50,000 ସିଆରପିଏଫ୍ ଯବାନ ମୁତୟନ ହେବେ। ପ୍ରମୁଖ ସ୍ଥାନଗୁଡ଼ିକରେ କ୍ୱିକ୍ ରିଆକ୍ସନ୍ ଟିମ୍ ମୁତୟନ ହେବା ସହ ସବୁ କନକ୍ଲେଭଗୁଡ଼ିକ ସାଟେଲାଇଟ୍ ଫୋନ୍ ଏବଂ ଜାମର ଲାଗିବ। ଯେତେବେଳେ ଯାତ୍ରୀ କନକ୍ଲେଭ ଯିବେ, ସେ ସମୟରେ ଜାତୀୟ ରାଜପଥର ସହ ଯୋଡ଼ି ହୋଇଥିବା ରାସ୍ତା ବନ୍ଦ ରହିବା ସହ 38 ଦିନର ତୀର୍ଥଯାତ୍ରା ସମୟରେ ଉଭୟ ପହଲଗାମ ଏବଂ ବାଲଟାଲ ରୁଟ୍ରେ ସର୍ଭିଲାନ୍ସ ଡ୍ରୋନ୍ ମଧ୍ୟ ମୁତୟନ ହେବ। ତେବେ ପହଲଗାମ ଆକ୍ରମଣ ପରେ ଲଗାତାର ଭାବରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତ। ଅପରେସନ ସିନ୍ଦୁର କରି ପାକିସ୍ତାନକୁ କଡ଼ା ଜବାବ ଦେବା ପରେ ପୁଣି ଥରେ ପହଲଗାମ ପରି ଯେପରି କୌଣସି ଅଘଟଣ ନ ଘଟେ, ସେଥିଲାଗି ପୁରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଭାରତ ସରକାର ମଧ୍ୟ ସଜାଗ ରହିଛନ୍ତି। Bureau report, News Alert 24x7।